ଜୟ ଜଗନ୍ନାଥ ବନ୍ଧୁଗଣ, ଧନର ଦେବୀ ମାତା ଲକ୍ଷ୍ମୀ ଯେଉଁ ଉପାୟରେ ଖୁସି ହୋଇପାରିବେ, ତେବେ ସେହି ଉପାୟ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ଉଚିତ ଓ ସଠିକ ଉପାୟ ଅଟେ। ତେବେ କ'ଣ ସେହି ଉପାୟ? ଏମିତି ଅନେକ ପ୍ରଶ୍ନ ଆସିଥାଏ ଆପଣଙ୍କର ମନରେ। ଏହା ମଧ୍ୟରୁ ଅନେକ ପ୍ରଶ୍ନ ମଧ୍ୟ ଆମକୁ କମେଣ୍ଟରେ ଆସୁଛି। ତେବେ ଆଜି ଆମେ ଜାଣିବା, ସନ୍ଧ୍ୟା ସମୟରେ ଏହି କାମ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରେ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ କରିବା ପାଇଁ ଏହି କଥା ଗୁଡ଼ିକର ବିଶେଷ ଧ୍ୟାନ ମଧ୍ୟ ରଖିବା ନିହାତି ଦରକାର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ, କାହିଁକି ନା ଏଇଠାରେ ଅନେକ ନୂଆ ନୂଆ ଏହିଭଳି ଜାଣିବା କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଧନ ଓ ଯଶ ପାଇବା ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା ସ୍ଥାନରେ ପଦ୍ମ ଉପରେ ବସିଥିବା ମାତା ଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ। ଯଦି ଏହି ଫଟୋରେ ମାତା ଲକ୍ଷ୍ମୀଙ୍କର ଦୁଇ ହାତର ପାପୁଲିରୁ ପୂର୍ଣ୍ଣ ହୋଇଥିବା ଜଳ ଝରି ପଡ଼ୁଥିବ, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଇଥାଏ। ଏହି ଫଟୋ ସାମ୍ନାରେ ମଧ୍ୟ ସନ୍ଧ୍ୟା ସମୟରେ ଘିଅ ଦୀପ ନିଶ୍ଚିତ ଭାବରେ ଜଳାଇବା ଦରକାର ଏବଂ ମାତାଙ୍କୁ ମିଠା ଜାତୀୟ ଭୋଗ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀ ନିଜର ଭକ୍ତମାନଙ୍କର ଧନ ସମ୍ବନ୍ଧିତ ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିଦେଇଥାନ୍ତି। ଏହା ସହିତ ଦେବୀ ମା ନିଜର ଭକ୍ତମାନଙ୍କୁ ଯଶ ଓ କୀର୍ତ୍ତି ପ୍ରଦାନ କରିଥାନ୍ତି। ଘରେ ଯଦି ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତେବେ କୌଣସି ପ୍ରକାରର ନକାରାତ୍ମକ ଉର୍ଜାର ପ୍ରଭାବ ଆପଣଙ୍କ ଜୀବନ ଉପରେ ଓ ଘରର ସଦସ୍ୟମାନଙ୍କ ଉପରେ କିମ୍ବା ଘର ଉପରେ ପଡ଼ିନଥାଏ। ଏହା ସହିତ ସେହି ଘରେ ସନ୍ଧ୍ୟା ସମୟରେ ଘିଅ ଦୀପ ତୁଳସୀ ମୂଳରେ ମଧ୍ୟ ନିଶ୍ଚିତ ଭାବରେ ଜଳାନ୍ତୁ ଓ ଘରର ମୁଖ୍ୟ ଦ୍ୱାର ପାଖରେ, ମୁଖ୍ୟ ଫାଟକ ପାଖରେ ମଧ୍ୟ ନିଶ୍ଚିତ ଭାବରେ ଜଳାନ୍ତୁ। ହଁ, ଏକଥା ମନେ ରଖିବେ ଯେ ଘରେ କେବେ ବି ସନ୍ଧ୍ୟା ସମୟରେ ଝାଡ଼ୁ କରିବେ ନାହିଁ। ସନ୍ଧ୍ୟାର କିଛି ସମୟ ପୂର୍ବରୁ ଝାଡ଼ୁ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଏହି ସବୁକୁ ଠିକ୍ ଭାବରେ ପ୍ରତ୍ୟେକ ଦିନ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଘରେ ବାସ କରିବେ, ଯାହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ଅସୁବିଧା ବା କଷ୍ଟ ଯଦି ରହିଥାଏ, ତେବେ ତାହା ସବୁ ନିଶ୍ଚିତ ଭାବରେ ଦୂର ହେବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।